ଏଇ ଚୈତ୍ର ପୂର୍ଣ୍ଣିମା ଯେଉଁଟାକି ଏଇଟା ଚନ୍ଦନ ଯାତ୍ରା ପ୍ରସ୍ତୁତି କାର୍ଯ୍ୟ ଚାଲିଛି ଏବଂ ମହାପ୍ରଭୁଙ୍କ ଇଚ୍ଛାରେ ସେ ମହାପ୍ରଭୁ ହିଁ ଚାହିଁଲେ ଏ ମହାପ୍ରଭୁଙ୍କର ଏଇ ଯେଉଁ ଚନ୍ଦନ ଯାତ୍ରା ସୁରୁଖୁରୁରେ ହେବ। ଇଏ ହେଉଛି ଯେହେତୁ ଗୋଟେ ଲମ୍ବା ପ୍ରସ୍ତୁତି, ରଥ କାର୍ଯ୍ୟ ହେଉଛି ଲମ୍ବା ପ୍ରସ୍ତୁତି, ସେଥିପାଇଁକା ଆମର ଏଇ ଯେଉଁ ନାହା ବର୍ତ୍ତମାନ ସୁଦ୍ଧା ଆମେ ଉପରକୁ କାଢ଼ି ସାରିବା ପରେ ଶୁଖିଗଲା ପରେ ପିଚୁ ରାଳ ଏବଂ ଝୁଣା ମାରିକିରି ମରାମତି କାର୍ଯ୍ୟ କରାଯିବ। ତାପରେ ଆମର ଯେଉଁଟାକି ମହାଖୋଳା ଅଛି, ଚାମୁଣ୍ଡିଆ ଅଛି, ସେ ଚାମୁଣ୍ଡିଆ ଉପରେ ତିଆରି କରିବୁ। ଭାରତୀ କୋଠା, ଚନ୍ଦନ ଚାଳି, କମାର ଚାଳି, ଏସବୁ ଚାଳି ବି ତିଆରି କରିବୁ, କାରଣ ଅକ୍ଷୟ ତୃତୀୟା ପୂର୍ବରୁ ଏସବୁ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯାଇଥାଏ।
ଏଇଟା ନିଶ୍ଚୟ ଗତ ବର୍ଷର ସ୍ମରଣ ଆସୁଛି, ମନ ଭିତରେ ଟିକେ ଚିନ୍ତା ବି ରହୁଛି। ଯାହା ହଉ ମହାପ୍ରଭୁଙ୍କର ଯାହା ଇଚ୍ଛା ଥିବ ସେଇ ଅନୁସାରେ କାର୍ଯ୍ୟ ହେବ। ଏବଂ ଆଜି ମହାପ୍ରଭୁଙ୍କର ପ୍ରଥମ କାର୍ଯ୍ୟ ଚନ୍ଦନ ଯାତ୍ରା 15 ତାରିଖରେ ଅକ୍ଷୟ ତୃତୀୟା ଆରମ୍ଭ ହେଉଛି ଏବଂ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଆରମ୍ଭ ହେବ। ତା ସହିତ ରଥ କାର୍ଯ୍ୟ ବି ସମ୍ପୂର୍ଣ୍ଣ ହେବ, ଆରମ୍ଭ କରାଯିବ। ସେହି ହିସାବରେ ଆଜି ଆମେ ରଥ ଭୋଇ ସେବକମାନେ ନରେନ୍ଦ୍ର ଭିତରେ ପୁଷ୍କରଣୀ ମଧ୍ୟରେ 4-5 ଗୋଟି ନନ୍ଦା, ଭଦ୍ରା ଏବଂ ବଜନ୍ତ୍ରୀ ନାହା ପାଣି ମଧ୍ୟରେ ବୁଡ଼ିକି ଥିଲା, ତାକୁ ଆମେ ବାହାର କରିସାରିଲୁଣି ଏବଂ ସିଏ ଉପରେ ରହିବ, ଶୁଖିବ, ପରିଷ୍କାର ହେବ। ତା ଦେହରେ ପିଚୁ ରାଳ ରନ୍ଧା ହେଇକି ଲାଗିବ। ଲାଗି ସାରିଲା ପରେ 12 ତାରିଖ ଦିନ ମହାରଣା ସେବକମାନେ ଆସିବେ ଏବଂ ଚାପ କାର୍ଯ୍ୟ ନିର୍ମାଣ ଆରମ୍ଭ କରାଯିବ।